ଭାରତ ବନାମ ଇଂଲଣ୍ଡ ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନରେ ଭାରତ 471 ରନ୍ରେ ଅଲ୍ ଆଉଟ୍ ହୋଇଛି। ଗୋଟେ ଦମଦାର ସ୍ଥିତିରେ ପହଞ୍ଚିଛି ଭାରତ। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ 227 ବଲ୍ରେ 19ଟି ଚୌକା ଓ ଗୋଟିଏ ଛକା ସହାୟତାରେ 147 ରନ୍ କରିଛନ୍ତି। ସେଭଳି ଋଷଭ ପନ୍ତଙ୍କ କଥା ଦେଖିବା, 178 ବଲ୍ରୁ 12 ଚୌକା ଓ 6ଟି ଛକା ସହାୟତାରେ 134 ରନ୍ ସଂଗ୍ରହ କରିଛନ୍ତି। ସେଭଳି ଯଶସ୍ୱୀ ଜୟସ୍ୱାଲ ବି ଲଢ଼ୁଆ ବ୍ୟାଟିଂ କରି 158 ବଲ୍ରୁ ଗୋଟିଏ ଛକା ଓ 16ଟି ଚୌକା ସହାୟତାରେ 101 ରନ୍ ସଂଗ୍ରହ କରିଛନ୍ତି। ଗତକାଲି ଭାରତ 3ଟି ୱିକେଟ୍ ହରାଇ ପ୍ରଥମ ଦିନରେ 359 ରନ୍ କରିଥିବା ବେଳେ ଆଜି ସେଇଟାରୁ ହିଁ ଖେଳ ଆରମ୍ଭ ହୋଇଥିଲା। ଲିଡ୍ସରେ ଆଜି ରନ୍ର ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। 471 ରନ୍ରେ ଯଦିଓ ଦଳ ଅଲ୍ ଆଉଟ୍ ହୋଇଛି ଦ୍ୱିତୀୟ ଦିନରେ, କିନ୍ତୁ ଗୋଟିଏ ଦମଦାର ସ୍ଥିତିରେ ଦଳକୁ ପହଞ୍ଚାଇ ପାରିଛି ଭାରତ। ଭାରତ ଗୋଟିଏ ଦମଦାର ସ୍ଥିତିରେ ଥିବାବେଳେ ଭାରତୀୟ ବୋଲିଂ ସ୍କ୍ୱାଡ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସେପଟେ ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫିର ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଋଷଭ ପନ୍ତ ଯେଭଳି ଭାବରେ କ୍ୟାରିୟରର ସପ୍ତମ ଟେଷ୍ଟ ଶତକ ହାସଲ କରି ଟେଷ୍ଟରେ ସର୍ବାଧିକ ଟେଷ୍ଟ ଶତକ ହାସଲ କରିଥିବା ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ପନ୍ତ ଏକ ଛକା ସହିତ ତାଙ୍କର ସପ୍ତମ ଟେଷ୍ଟର ଇଏ ଯେଉଁ ଶତକକୁ ପୂରଣ କରିଥିଲେ, ଏହା ସହିତ ସେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଧୋନି 90ଟି ଟେଷ୍ଟରୁ 144 ଇନିଂସରେ 6ଟି ଶତକ ହାସଲ କରିଥିଲା ବେଳେ ପନ୍ତ 44ଟି ଟେଷ୍ଟରୁ 76ଟି ଇନିଂସରେ ସପ୍ତମ ଟେଷ୍ଟ ଶତକ ହାସଲ କରି ଧୋନିଙ୍କୁ ପଛରେ ଛାଡ଼ି ଦେଇଛନ୍ତି। ଏହା ଇଂଲଣ୍ଡରେ ପନ୍ତଙ୍କ ତୃତୀୟ ଶତକ ମଧ୍ୟ। ପନ୍ତ ପ୍ରଥମ ଦିନରେ 65 ରନ୍ର ବ୍ୟକ୍ତିଗତ ସ୍କୋରରେ ଅପରାଜିତ ଫେରିଥିଲେ ଏବଂ ଦ୍ୱିତୀୟ ଦିନରେ ଗୋଟିଏ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଲାଗୁଥିଲା ସତେ କି ଇଏ ଟେଷ୍ଟ କ୍ରିକେଟ ନୁହେଁ, ଇଏ ଟି20 କ୍ରିକେଟ। ଆରମ୍ଭରୁ ହିଁ ପନ୍ତଙ୍କର ଆକ୍ରମଣାତ୍ମକ ମନୋଭାବ ଦେଖିବାକୁ ମିଳିଥିଲା। ପନ୍ତ 178 ବଲ୍ରୁ 134 ରନ୍ ଇନିଂସ ଖେଳିଥିଲେ, ଯେଉଁଥିରେ 6ଟି ଛକା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ପନ୍ତ ତାଙ୍କ ଟେଷ୍ଟ କ୍ୟାରିୟରରେ ଏକ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ କରିଛନ୍ତି। ପନ୍ତ ତାଙ୍କର ଶତକ ପୂରଣ କରିବା ପରେ ଯେତେବେଳେ ଗିଲ୍ 147 ରନ୍ ବ୍ୟକ୍ତିଗତ ସ୍କୋରରେ ସୋଏବ ବସିରଙ୍କ ଶିକାର ହୋଇଥିଲେ, ସେତେବେଳେ ଭାରତ ସ୍କୋର ବୋର୍ଡରେ 430 ରନ୍ ଯୋଡ଼ିଥିଲା ଏବଂ ପନ୍ତ ଅଧିନାୟକ ଗିଲ୍ଙ୍କ ମଧ୍ୟରେ ମୋଟ ଭାଗିଦାରୀ ଥିଲା 209 ରନ୍ର। ତଥାପି ଗିଲ୍ଙ୍କ ୱିକେଟ୍ ପରେ ମଧ୍ୟ ପନ୍ତ ଆକ୍ରମଣ ଜାରି ରଖିଥିଲେ। ପନ୍ତ 124 ରନ୍ କରିଥିବା ବେଳେ କିପର ଜେମି ସ୍ମିଥ୍ ତାଙ୍କୁ ଷ୍ଟମ୍ପ କରିବାର ସୁଯୋଗ ହରାଇଥିବାରୁ ତାଙ୍କୁ ଗୋଟିଏ ଜୀବନଦାନ ମିଳିଥିଲା। ତାପରେ ପୁଣି ଆକ୍ରମଣାତ୍ମକ ଢଙ୍ଗରେ ଖେଳିଥିଲେ ପନ୍ତ। ଯଦିଓ ଗୋଟିଏ ଲାଇଫ୍ ପାଇଥିଲେ, ତଥାପି ସେ ପଛକୁ ହଟିନଥିଲେ ବା ରକ୍ଷଣାତ୍ମକ ଭଙ୍ଗୀରେ ଖେଳିବା ଦୃଶ୍ୟମାନ ହୋଇନଥିଲା। ଆକ୍ରମଣାତ୍ମକ ଢଙ୍ଗରେ ସେ ଖେଳିଥିଲେ, ଯାହାକି ଆଜି ଉପସ୍ଥିତ ଦର୍ଶକଙ୍କୁ ଅଧିକ ଆମୋଦିତ କରିଥିଲା। ଯେତେବେଳେ ପନ୍ତଙ୍କ ୱିକେଟ୍ ପଡ଼ିଲା, ସେତେବେଳକୁ ଆମେ ଯଦି ଦେଖିବା, ଶାର୍ଦ୍ଦୁଲ ଠାକୁର କ୍ରିଜ୍କୁ ଆସିଥିଲେ, କିନ୍ତୁ ସେ ମଧ୍ୟ ମଧ୍ୟାହ୍ନ ଭୋଜନ ପୂର୍ବରୁ ବେନ୍ ଷ୍ଟୋକ୍ସଙ୍କ ଶିକାର ହୋଇଥିଲେ। ଭାରତ ପ୍ରଥମ ସେସନରେ 95 ରନ୍ କରିଥିଲା ଏବଂ 4ଟି ୱିକେଟ୍ ମଧ୍ୟ ହରାଇଥିଲା। କିନ୍ତୁ ଲିଡ୍ସରେ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ 471 ରନ୍ରେ ଭାରତ ଯଦିଓ ଅଲ୍ ଆଉଟ୍ ହୋଇଛି, ତଥାପି ଗୋଟିଏ ଦମଦାର ସ୍ଥିତିରେ ରହିଛି। ଏବେ ବୋଲିଂ ସ୍କ୍ୱାଡ୍ ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବିଦେଶ ମାଟିରେ ତିନି ତିନିଟି ଶତକ, ଆପଣ ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ ବା ଋଷଭ ପନ୍ତଙ୍କ କଥା କୁହନ୍ତୁ, ତିନି ତିନିଟି ବ୍ୟାଟ୍ସମ୍ୟାନ୍ ଯେଭଳି ଭାବରେ ଶତକ କରିଛନ୍ତି ଏବଂ ଇଂଲଣ୍ଡ ବାହିନୀକୁ ବା ଇଂଲଣ୍ଡର ବୋଲରଙ୍କୁ ଯେଭଳି ଭାବରେ ଧୁଲେଇ କରିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଲିଡ୍ସର ଗ୍ରାଉଣ୍ଡରେ ଭାରତୀୟ ବୋଲର କିଭଳି କମାଲ କରୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଯେତେବେଳେ ପ୍ରଥମ ଟେଷ୍ଟର ପ୍ରଥମ 2 ଦିନ ଆମେ ଦେଖିଲେ, ପ୍ରଥମ ଦିନ 359, 3ଟି ୱିକେଟ୍, ତାପରେ ଆଜି ଦିନରେ ଯେଉଁ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଲା ଏବଂ ପନ୍ତଙ୍କର ଯେଉଁ ରେକର୍ଡ, ସେ ଇଂଲଣ୍ଡରେ ତାଙ୍କର 3ଟି ଶତକ ହେଲା। ଯଦି ଆପଣ ଦେଖିବେ ଧୋନିଙ୍କୁ, ସେ ବ୍ୟାଟ୍ସମ୍ୟାନ୍ ୱିକେଟ୍ କିପର ହିସାବରେ ଧୋନିଙ୍କର 6ଟି ଟେଷ୍ଟ ଶତକ ରହିଛି। ଇଏ ସପ୍ତମ ଟେଷ୍ଟ ଶତକ କଲେ, ଧୋନିଙ୍କୁ ପଛରେ ଛାଡ଼ିଲେ, ଇଏ ମଧ୍ୟ ଏକ ରେକର୍ଡ। ଏବଂ ଆଜିର ମ୍ୟାଚ୍ ଯଦି ଦେଖିବେ ଆପଣ ଯେ ଗୋଟିଏ ଦିନରେ ଅଧିକ ଛକା ମାରିଥିବାର ବିଦେଶ ମାଟିରେ, ଇଏ ମଧ୍ୟ ଏକ ରେକର୍ଡ ପନ୍ତଙ୍କ ନାଁରେ ଯୋଡ଼ି ହୋଇଛି। ପନ୍ତ ଏଠି ତିନି ତିନିଟି ରେକର୍ଡ ଛାଡ଼ିଛନ୍ତି। ଆସନ୍ତୁ ଏ ସମ୍ପର୍କରେ, ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଷ୍ଟାଡିୟମକୁ ଯିବାବେଳେ ଭାରତୀୟ ପ୍ରଶଂସକ ମଧ୍ୟ ଥିଲେ, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରାଇଥିଲେ, ଅନେକ କିଛି ପ୍ରତିକ୍ରିୟା ଦେଇଥିଲେ। ସେ ପ୍ରତିକ୍ରିୟା ଟିକେ ଆମେ ଶୁଣିନେବା, ତାପରେ ଆଗକୁ ବଢ଼ିବା।
आज तो उम्मीद है पहला दो सेशन पूरा बैट करना चाहिए इंडिया को, ताकि 500 से ऊपर रन बन जाए। उसके बाद डिक्लेयर भी कर दे तो चलेगा और उसके बाद तो मैच हम लोगों का ही हो जाएगा, यही उम्मीद है। और धूप रहे कम से कम, ताकि पहला दो सेशन बहुत अच्छे से खेले और फिर उसके बाद बादल हो, बारिश हो। वो ये उम्मीद था उस पर कि हाँ, वो सेंचुरी बनाएगा, तो वो पहला ये जो सेंचुरी मार दिया, इससे मतलब पूरे इंडियन टीम का कॉन्फिडेंस बढ़ गया है। ये मैच तो हम लोग जीतेंगे ही।
ऑस्ट्रेलिया में भी फर्स्ट मैच में, फर्स्ट टेस्ट में ही उसने सेंचुरी किया था। उससे और थोड़ा उम्मीद था कि कम से कम वो डबल सेंचुरी या 150 तक जाएगा, बट कोई बात नहीं। It was a nice ball from Ben Stokes, तो।
तो ठीक है। अभी यस, मेरे को Shubman Gill and the new vice captain Pant, let's hope how they do. I hope the sun is shining, so will play well. मतलब ऐसा लग रहा है कि मतलब एटलीस्ट शुभमन गिल 200 तक तो जाए और पंत अपना वो T20 खेल दे तो फिर मजा ही आ जाएगा।
I'm expecting a big one from the captain for his first captain knock. So yeah, big expectation from him. I want Rishabh Pant to take his time, settle in again, and then go for the attack. After Shubman Gill's got his double century, he's not far away from there. So I think just support him and play your normal game. Nothing, no need to do anything silly. Just play normal cricket and the runs will come.
आज लीड्स में day 2 cricket test cricket match चल रहा है। हम लोग बहुत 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 एक्साइटेड है। हम लोग बुमराह, शुभमन गिल, ऋषभ पंत को देखने आए हैं। कल का मैच बहुत बहुत तगड़ा था। यशस्वी जायसवाल ने स्कोर किया था और आज हम लोग देख रहे हैं कि 200 स्कोर करे और मतलब इनको हरा दे, तो हम बहुत बहुत एक्साइटेड है। India will win today. Come on India.
मैं बहुत एक्साइटेड हूँ आज के लिए। कल मैंने पूरा मैच घर पे देखा और मैं बहुत ही डिसअपॉइंटेड थी कि मैं स्टेडियम नहीं आ पाई। यशस्वी ने बहुत अच्छा खेला और कैप्टन वाइस कैप्टन दोनों ही बहुत अच्छा खेल रहे हैं, तो मैं एक्साइटेड हूँ आज शुभमन की डबल सेंचुरी देखने के लिए और मैं चाहती हूँ कि पंत भी बहुत अच्छा स्कोर करे, बड़ा स्कोर करे और एटलीस्ट 600 जाकर हम डिक्लेयर करें और उसके बाद फिर बुमराह की बॉलिंग देखने मिले आज के दिन में, तो बहुत ही मज़ा आ जाएगा।
I think they're in a great state. I'm really excited to be able to see them bat. Pant and Gill doing awesome, and can't wait to see some bowling too, especially Bumrah. Yeah. And Siraj. I'm a huge Siraj fan too. So go India.
Look, I want them both to get to 200s. I want India to do fantastic. I want them to bat all the way through tea, and then hopefully they can declare. I'd love to see Bumi out there. And while England's tired, I want them to get 5-6 wickets. Let's close the day strong. I'm really looking forward to wrapping this game up in 2 days and a big win for us at Yorkshire Club.
ଦର୍ଶକ ବନ୍ଧୁ, ଏ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଏଇଥିପାଇଁ ଦେଖେଇଲୁ କାରଣ ଦ୍ୱିତୀୟ ଦିନରେ ଯେତେବେଳେ ଖେଳ ଆରମ୍ଭ ହୋଇଥିଲା ଭାରତୀୟ ପ୍ରଶଂସକଙ୍କ ଉତ୍ସାହ କିଛି କମ୍ ନଥିଲା। ଏ ଯେଉଁ ପ୍ରତିକ୍ରିୟା ସେମାନେ ଦେଉଥିଲେ, ଭାରତୀୟ ପ୍ରଶଂସକ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଥିଲେ ଏବଂ ଟିମ୍ ଇଣ୍ଡିଆ ଯେଭଳି ଭାବରେ ଲିଡ୍ସରେ ରନ୍ ବର୍ଷା କରିଥିଲା, ନିଶ୍ଚୟ ସେମାନେ ଆମୋଦିତ ହୋଇଥିଲେ ଏ ଖେଳ ଦେଖିକି। ଏବଂ ଯେତେବେଳେ ସେମାନେ ଆଜି ଦ୍ୱିତୀୟ ଦିନର ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ସେମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରୁଥିଲେ, ତା ପୂର୍ବରୁ ଖୁବ୍ ଉତ୍ସାହିତ ହୋଇଥିଲେ। ଅନେକ ଭାରତୀୟ ଷ୍ଟାଡିୟମରେ ଉପସ୍ଥିତ ଥିଲେ, ଭାରତୀୟ ପ୍ରଶଂସକ ଉପସ୍ଥିତ ଥିଲେ। ସମସ୍ତେ ଏହା ହିଁ ଆଶା କରିଥିଲେ ଶୁଭମନ ଗିଲ୍ ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ, ଏମାନଙ୍କ ବ୍ୟାଟ୍ରୁ ଆଜି ଶତକ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ଖେଳାଳିମାନେ ମଧ୍ୟ ସେମାନଙ୍କୁ ନିରାଶ କରିନାହାନ୍ତି। କିନ୍ତୁ ଯେଭଳି ଭାବରେ ଇଏ ପ୍ରତିକ୍ରିୟା ଆସିଥିଲା, ସେଭଳି ଭାବରେ ପରଫର୍ମାନ୍ସ ଦେଇଛନ୍ତି ଭାରତୀୟ ଟିମ୍। ବୋଲିଂ ସ୍କ୍ୱାଡ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରିକେଟ କୋଚ୍। ଆମେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଭାରତ ଯେଉଁ ଦମଦାର ସ୍ଥିତିରେ ରହିଛି କଥା କୁହାଯାଉଛି, ଯେଭଳି ଭାବରେ ଆପଣ ଦେଖିଲେ 359ରେ ତିନିଟି ୱିକେଟ୍ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନେ ଲିଡ୍ସରେ ଯେଭଳି ଭାବରେ ରନ୍ ବର୍ଷା ହେଲା, ତିନି ତିନିଟି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଶତକ ଦେଖିବା ପାଇଁ ମିଳିଲା, କେମିତି ଦେଖୁଛନ୍ତି ଭାରତର ବର୍ତ୍ତମାନ ସ୍ଥିତିକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତ ଭଲ ବ୍ୟାଟିଂ କରିଛି। ଖାସ କରିକିରି ଶୁଭମନ ଗିଲ୍ ଯିଏକି ନେତୃତ୍ୱ ନେଉଛନ୍ତି, 25 ବର୍ଷୀୟ ଯୁବକ, ସେ ତାଙ୍କର ଡେବ୍ୟୁ ଟେଷ୍ଟରେ ସେ ଶତକ ହାସଲ କରିଛନ୍ତି, ଯୋଉଟାକି 5 ଜଣିଆ ଲିଜେଣ୍ଡଙ୍କ ଲିଗରେ ସେ ପ୍ରବେଶ କରିଛନ୍ତି। ପୂର୍ବରୁ 4 ଜଣ କ୍ୟାପ୍ଟେନ ଯୋଉମାନେ କି ଡେବ୍ୟୁରେ ଶତକ ହାସଲ କରିଛନ୍ତି, ସେ ବିଜୟ ହଜାରେ ହୁଅନ୍ତୁ, ଗାଭାସ୍କର ହୁଅନ୍ତୁ କି ଭେଙ୍ଗସରକାର କି ବିରାଟ କୋହଲି ହୁଅନ୍ତୁ, ଏମାନେ ତାଙ୍କ ଶତକ ଅର୍ଜନ କରିଥିଲେ ତାଙ୍କର ପ୍ରଥମ ଟେଷ୍ଟ କ୍ୟାପ୍ଟେନ ହିସାବରେ। ତ ଏଥିରେ ଶୁଭମନ ଗିଲ୍ ନେତୃତ୍ୱ ଭଲ ନେଇଛନ୍ତି। ଆଉ ରିଷଭ ପନ୍ତ ଯେଭଳି ଭାବରେ ଆଜି ବ୍ୟାଟିଂ କଲେ, ତାଙ୍କର ଚିରାଚରିତ ଶୈଳୀ ଯେ ସବୁବେଳେ ବିଦେଶ ମାଟିରେ ଚମତ୍କାର ବ୍ୟାଟିଂ କରନ୍ତି। ଆଉ ଜୟସୱାଲ ଗତକାଲି ଭଲ ବ୍ୟାଟିଂ କରିଥିଲେ, କେ ଏଲ୍ ରାହୁଲ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଆମକୁ ନିମ୍ନକ୍ରମର ବ୍ୟାଟିଂ ନିରାଶ କରିଛି। ଗୋଟେ ସମୟରେ 430 ରନରେ 3ଟା ୱିକେଟ ହରାଇଥିବା ଭାରତ ଶେଷ 7ଟା ୱିକେଟ ମାତ୍ର 41 ରନରେ ହରାଇଥିଲା। ଯଦି ଆମେ 500ରୁ ଉର୍ଦ୍ଧ୍ୱ ରନ୍ କରିଥାନ୍ତେ, 550 ରନ୍ କରିଥାନ୍ତେ, ଗୋଟେ ମନସ୍ତାତ୍ତ୍ୱିକ ଚାପ ନିଶ୍ଚିତ ଭାବରେ ଇଂଲଣ୍ଡ ଉପରେ ପଡିଥାନ୍ତା। ନିଶ୍ଚିତ ଭାବରେ ଆମେ 70-80 ରନ୍ ସର୍ଟରେ ରହିଲୁ। ଯାହା ବି ହଉ, ଗୋଟେ ଭଲ ଟୋଟାଲ ହେଇଛି।
ତଥାପି ଇଂଲଣ୍ଡର ପରଫର୍ମାନ୍ସ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ବେହେରା, ଭାରତୀୟ ବୋଲିଂ ସ୍କ୍ୱାଡ୍ ଉପରେ କେତେ ଭରସା ରଖୁଛନ୍ତି ଆପଣ ଏବଂ ଦ୍ୱିତୀୟରେ ଘରୋଇ ଗ୍ରାଉଣ୍ଡରେ ଇଂଲଣ୍ଡର ଇଏ ବ୍ୟାଟିଂ ପରଫର୍ମାନ୍ସକୁ ବା ବ୍ୟାଟିଂ ସ୍କ୍ୱାଡ୍କୁ ଆପଣ କେମିତି ଦେଖୁଛନ୍ତି?
ନା, ଇଂଲଣ୍ଡର ବ୍ୟାଟିଂ ମଧ୍ୟ ବେଶ ଶକ୍ତିଶାଳୀ ରହିଛି। ଯଦିଓ ସହଳ ଆମେ ବୁମରା ଗୋଟେ ୱିକେଟ, ଜ୍ୟାକ୍ କ୍ରଲିଙ୍କ ୱିକେଟ ନେଇଛନ୍ତି, କିନ୍ତୁ ଦ୍ୱିତୀୟ ୱିକେଟରେ ସେମାନେ ଶତାଧିକ ରନ୍ ଯୋଗ କରିସାରିଲେଣି। ଆଉ ବ୍ୟାଟିଂ ଫେଭରେବଲ ରହିଛି ୱିକେଟ। ତଥାପି ଇଂଲିଶ କଣ୍ଡିସନ କେତେବେଳେ ଯେମିତି ଆଜି ହଠାତ୍ ପତଲା ୱିକେଟ ହରା। ତେଣୁ ଭାରତ ଯିବନି ଯେ ଆମେ ମ୍ୟାଚ୍ ଡିପେଣ୍ଡ କରିବା ପାଇଁ, ଭାରତ କେମିତି ଆମେ ତାଙ୍କୁ କେତେ ଜଲ୍ଦି ଅଲ୍ ଆଉଟ୍ କରିବେ। ତେଣୁ ଭାରତ ନିକଟରେ ବୋଲିଂ
ଆଜ୍ଞା, ବୋଲିଂ ସ୍କ୍ୱାଡର ଏଠି ପରଫର୍ମାନ୍ସ ଉପରେ ସମସ୍ତଙ୍କ ନଜର ରହୁଛି। ଯଦିଓ ଭାରତୀୟ ବ୍ୟାଟ୍ସମ୍ୟାନ୍ କମାଲ କରିଛନ୍ତି, ତିନି ତିନିଟି ଶତକ ଦେଖିବାକୁ ମିଳିଛି। ଏଠି ବୋଲିଂ ସ୍କ୍ୱାଡ କିଭଳି ଭାବରେ ଭାରତୀୟ ବୋଲିଂ ସ୍କ୍ୱାଡ ତାର ପରଫର୍ମାନ୍ସ ଦେଖାଉଛି, ତାପରେ ସମସ୍ତଙ୍କର ନଜର ରହୁଛି। ଦମଦାର ସ୍ଥିତିରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ରହିଛି। ଟିମ୍ ଇଣ୍ଡିଆକୁ ଚିୟର ଅଫ୍ କରୁଛନ୍ତି ଭାରତୀୟ ପ୍ରଶଂସକ। ଆମେ ଯେଉଁ ପ୍ରତିକ୍ରିୟା ଟିକେ ସମୟ ପୂର୍ବରୁ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା ଆମ ସହିତ ଥିଲେ, କ୍ରିକେଟ କୋଚ୍ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ପନ୍ତ ବି ଏପଟେ ତିନି ତିନିଟି ରେକର୍ଡ ନିଜ ନାଁରେ କରିନେଇଛନ୍ତି। ତ ଦେଖିବାକୁ ବାକି ରହିଲା ବିଦେଶ ମାଟିରେ ଇଏ ଯେଉଁ ପ୍ରଥମ ଟେଷ୍ଟ, ଗିଲ୍ଙ୍କର ଯେଉଁ ବାହିନୀ କିଭଳି ଭାବରେ ପରଫର୍ମାନ୍ସ ଦେଉଛି ଏବଂ ଇଏ ସିରିଜରେ କ'ଣ ବାଜିମାତ କରୁଛି ନା ନାହିଁ, ଇଏ ତମାମ ଦୃଶ୍ୟ ଦେଖିବାକୁ ବର୍ତ୍ତମାନ କ୍ରିକେଟ ପ୍ରେମୀ ଚାତକ ପରି ଅନେଇ ବସିଛନ୍ତି।